ତ ନମସ୍କାର ଭିଓର, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ଭିଓର, ଆଜି ଦେଖନ୍ତୁ ଜିଓରୁ ବହୁତ ଗୁଡ଼ାଏ ଭେକେନ୍ସି ରହିଛି, ଯେଉଁଟା 25,000+ ଭେକେନ୍ସି ରହିଛି। ଏଠି ଆପଣମାନେ ଦେଖିପାରୁଥିବେ 25,000+ ଭେକେନ୍ସି ରହିଛି। ତ ସେ ବିଷୟରେ ଆମେ ପୁରା ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ କେବଳ 10th pass କରିଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ, ଯେଉଁମାନେ ଦଶମ ପାସ୍ କରିଥିବେ। ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏହାକୁ ଆପଣ ଅନଲାଇନ୍ ଆବେଦନ କରିପାରିବେ, କୌଣସି ଫିଟେ ଲାଗିବ ନାହିଁ। ତ ପୁରା ବିଷୟରେ ଆମେ ଭିଡ଼ିଓରେ ବିସ୍ତାର ଭାବେ ଆଲୋଚନା କରିବା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି। ଆପଣମାନଙ୍କୁ ପୁରା ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଜବ୍, ଏମିତି ହେଲ୍ପଫୁଲ୍ ଇନଫର୍ମେସନ୍ ନେଇ ଆସୁଥିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆପଣଙ୍କୁ ଜଣେଇଦେବି କେମିତି ଆପଣ ଅନଲାଇନ୍ରେ ଆବେଦନ କରିବେ। ତ ଦେଖନ୍ତୁ, ଏଇଟା ଜିଓର ଅଫିସିଆଲ୍ ୱେବସାଇଟ୍ରେ ଆମେ ଆସିକି ଭିଜିଟ୍ ପହଞ୍ଚି ଯାଇଛୁ, ସରି, ପହଞ୍ଚି ଯାଇଛୁ। ଦେଖନ୍ତୁ, career.jio.com, ଏଇ ସାଇଟ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଲାଇଭ୍ ପ୍ରୁଫ୍, ଆପଣ କେମିତି ଆବେଦନ କରିବେ, କେତେ କ'ଣ ଜବ୍ ବାହାରିଛି ସବୁ ବିଷୟରେ। ତ ପ୍ରଥମେ ଆପଣ ଏଇ ସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଆସିକି ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ କରିନେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଟୋଟାଲ୍ ଦେଖି ନେଉଥିବେ ଆପଣ। ଦେଖନ୍ତୁ, 7775 ରହିଛି, ଯେଉଁଟା ଫ୍ରିଲାନ୍ସର ଜବ୍ ରହିଛି। ଆଉ ଦେଖନ୍ତୁ, ଜିଓ ସ୍ମାର୍ଟ ସେଲ୍ସ ରହିଛି, ଜିଓ ସ୍ମାର୍ଟ ସେଲ୍ସ ଟ୍ରେନିଂ ରହିଛି 7771, ଏଇଟା 7775। ଫ୍ରିଲାନ୍ସର ସେଲ୍ସ ଆସୋସିଏଟ୍ ରହିଛି 7576 ରହିଛି। ବିଜନେସ୍ ଅପରେସନ୍, ଏମିତି ଦେଖନ୍ତୁ ଗୁଡ଼ାଏ ଜବ୍ ରହିଛି। ଆପଣଙ୍କୁ ଯଦି ସର୍ବମୋଟ ଏଡ଼୍ କରିଦିଆଯିବ, ତାହେଲେ 25,000 ପାଖାପାଖି ସର୍ବମୋଟ ରହୁଛି ଜବ୍। ତ ଦେଖନ୍ତୁ, ଆମ ଓଡ଼ିଶାରେ କେତେ କ'ଣ ଭେକେନ୍ସି ରହିଛି, ତ ଦେଖିବା କେମିତି। ଦେଖନ୍ତୁ, ପ୍ରଥମେ ଏଠି ସିଲେକ୍ଟ ଫଙ୍କସନ୍, ଦେଖନ୍ତୁ ଆପଣ କେଉଁ ଜବ୍ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସପୋଜ୍ ମୁଁ ଫ୍ରିଲାନ୍ସର ଉପରେ କ୍ଲିକ୍ କରିଦେଉଛି। ଫ୍ରିଲାନ୍ସର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲୋକେସନ୍ ଆପଣ କ'ଣ ଲେଖିବେ ନା ଓଡ଼ିଶା ଲେଖିଦେବେ, ODISH Odisha ଲେଖିଦେଲେ। ଓଡ଼ିଶା ଲେଖିଲା ପରେ ଏଠି ଦେଖନ୍ତୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫ୍ରିଲାନ୍ସର ଜବ୍ରେ ଓଡ଼ିଶାରେ ସର୍ବମୋଟ 318ଟି ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଇଠି ଯଦି ପୁରା ଖୋଜିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସିଲେକ୍ଟ ଫଙ୍କସନ୍ ରଖିବେ, ପୁରା ସର୍ଚ୍ଚ କରିବେ ଓଡ଼ିଶାରେ। ପୁରା ସର୍ଚ୍ଚ କଲା ପରେ ଦେଖନ୍ତୁ, ଓଡ଼ିଶାରେ ସର୍ବମୋଟ ଏଇଥିରେ ଫ୍ରିଲାନ୍ସର ଜବ୍ ରହିଛି ୱିଥ୍ ଫ୍ରିଲାନ୍ସର ସେଲ୍ସ ଆସୋସିଏଟ୍ ରହିଛି। 318 ପ୍ଲସ୍ 269, ଦୁଇଟା ଯାକ ଏଡ଼୍ କଲେ ଯେତେ ଜବ୍ ରହିବ, ସର୍ବମୋଟ ଓଡ଼ିଶାରେ ହିଁ ଜବ୍ ରହୁଛି ସେତିକି। ତ ଆପଣ ଆବେଦନ କେମିତି କରିବେ? ଦେଖନ୍ତୁ, ସପୋଜ୍ ଆପଣ ଫ୍ରିଲାନ୍ସର ଜବ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରିଲାନ୍ସର ଜବ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ରହିଛି ତ come and join Digital Indian Movement ରହିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣ କେଉଁଠି କେଉଁଠି ରହିଛି। ଦେଖନ୍ତୁ କେଉଁ କେଉଁ ଷ୍ଟେଟ୍ରେ। ଦେଖନ୍ତୁ, ସମ୍ବଲପୁରରେ ରହିଛି, ଆଉ ଦେଖନ୍ତୁ ଭୁବନେଶ୍ୱରରେ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ସମ୍ବଲପୁରରେ ରହିଛି, ଓଡ଼ିଶା ଭୁବନେଶ୍ୱରରେ ରହିଛି, ବ୍ରହ୍ମପୁର ଷ୍ଟେଟ୍ରେ, ସରି, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ରହିଛି। ଦେଖନ୍ତୁ, ବ୍ରହ୍ମପୁରର ମ୍ୟାକ୍ସିମମ୍ ରହୁଛି, ଦେଖୁଛି ବ୍ରହ୍ମପୁରରେ ରହିଛି, ଏଠି ବି ବ୍ରହ୍ମପୁରରେ ରହିଛି। ଦେଖନ୍ତୁ, ପ୍ରାୟ କହିବାକୁ ଗଲେ ବ୍ରହ୍ମପୁରରେ ମୋଷ୍ଟ ଭେକେନ୍ସି ରହିଛି, ଯେଉଁଟା ସର୍ବମୋଟ ଭେକେନ୍ସି ରହିଛି। ଆଉ ବ୍ରହ୍ମପୁର ଭୁବନେଶ୍ୱରରେ ପ୍ରାୟ ରହୁଛି ସର୍ବମୋଟ। ଏଠି ଦେଖିପାରୁଥିବେ ଭୁବନେଶ୍ୱର, ବ୍ରହ୍ମପୁର। ଦେଖନ୍ତୁ, ଆପଣ ସପୋଜ ଏଇଟାରେ ଗୋଟେ କ୍ଲିକ୍ କରିବେ, ଜିଓ କଷ୍ଟମର ଆସିଷ୍ଟାଣ୍ଟ ଏଇଟା। ଦେଖନ୍ତୁ, ଏଇ ଭୁବନେଶ୍ୱରରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ପୋଷ୍ଟେଡ୍ ଡେଟ୍। ଦେଖନ୍ତୁ, 9 ସେପ୍ଟେମ୍ବର 2021ରୁ ପୋଷ୍ଟେଡ୍ ହେଇସାରିଲାଣି। ଦେଖନ୍ତୁ, ଏବେ 9 ସେପ୍ଟେମ୍ବରରୁ ଏଇ ଜବ୍ଟି ଆରମ୍ଭ ହେଇଯାଇଛି। ମାନେ ଦେଖନ୍ତୁ, 2023ରେ ବି କିଛି ନୂଆ ପୋଷ୍ଟିଂ ହେଇଛି ଯେହେତୁ, ସେଇଥିପାଇଁ 7775 ଖାଲି ଫ୍ରିଲାନ୍ସର ହେଇଯାଇଛି। ତ ଜାଣିପାରୁଥିବେ, ଏଇଠି ଦେଖନ୍ତୁ ପୋଷ୍ଟେଡ୍ ହେଇଛି। ତ କହିବେ ସାର୍, ଏଇଟା ପୁରୁଣା ନୋଟିଫିକେସନ୍। ଦେଖନ୍ତୁ, ପୋଷ୍ଟେଡ୍ 9 ସେପ୍ଟେମ୍ବରରୁ ହେଇଯାଇଛି, ହେଲେ ଦେଖନ୍ତୁ ପୁଣି ସେତିକି ସରିଲା ପରେ, ଯାହା ସରିଲା ପରେ ପୁଣି ଏଡ଼୍ ହେଇଯାଇଛି 2023ରେ। ତ ଏଠି ଦେଖିପାରୁଥିବେ ଫଙ୍କସନ୍ ବିଜନେସ୍ ଏରିଆ। ଦେଖନ୍ତୁ, ଫ୍ରିଲାନ୍ସର ଏରିଆ। ଦେଖନ୍ତୁ, ଫ୍ରିଲାନ୍ସର ରହିବ, ଲୋକେସନ୍ ଜେସିଏ ଓଡ଼ିଶା, ଭୁବନେଶ୍ୱର ଓଡ଼ିଶା, କୁରୁଡା ଓଡ଼ିଶାରୁ। ଏଇ ଲୋକେସନ୍ ଆପଣଙ୍କ ଜବ୍ଟି ରହିଛି। ଆପଣ ଯେତେବେଳେ ଆବେଦନ କରିବେ, ଏଇ ଲୋକେସନ୍ ଆବେଦନ କରିବେ। ଜବ୍ ରେସ୍ପନ୍ସିବିଲିଟି ରହିଛି। ଦେଖନ୍ତୁ, ଆପଣ କ'ଣ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, acquire new customer, call Jio customer and explain the about Jio recharges। ଦେଖନ୍ତୁ, ଏଇଥିରେ କାମ କ'ଣ? ଆପଣ ଏକ୍ୱାୟାର ନ୍ୟୁ କଷ୍ଟମର, ଦେଖନ୍ତୁ ଆପଣ ନୂଆ କଷ୍ଟମର ଅଣ୍ଡାଳିବେ, ମାନେ ଖୋଜିବେ। ଆଉ ଦେଖନ୍ତୁ, call Jio customer and explain the about Jio recharges। ଦେଖନ୍ତୁ, କେହି କେହି ମାନଙ୍କର ରିଚାର୍ଜ ସରିଯାଉଛି। ରିଚାର୍ଜ ସରିଲା ପରେ ଦେଖନ୍ତୁ, ଆପଣ ସେମାନଙ୍କୁ କଲ୍ କରି କହିବେ, ସାର୍, ଏମିତି ରିଚାର୍ଜ ସରିଯାଇଛି, ଆପଣ ରିଚାର୍ଜ କରୁନାହାନ୍ତି, ଏମିତି ଏମିତି ଆପଣ ଯାହା ତାଙ୍କୁ ଜଣେଇବେ ଜିଓ ରିଚାର୍ଜ ସରିଲା ପରେ। Assist the completing the Jio recharge, sell new Jio connection। ଦେଖନ୍ତୁ, ଏଥିରେ ବି ଆପଣ ଜିଓ ନ୍ୟୁ କନେକ୍ସନ୍ ସିମ୍ ବିକ୍ରି କରିପାରିବେ। ଏଇଟା ହେଉଛି ଫ୍ରିଲାନ୍ସରରେ ରହୁଛି। ଆଉ ଦେଖନ୍ତୁ, resolve customer within agreed timelines ରହୁଛି, ଏନସିଓର ଡିଜିଟାଲ କଷ୍ଟମର ଏକ୍ସପିରିଏନ୍ସ ରହୁଛି, ରେସ୍ପଣ୍ଡ ଟୁ ଅଲ୍ କଷ୍ଟମର। ଆପଣ ଗୁଡ଼ା ସବୁ ପଢ଼ି ନେବେ। Learn to Jio plans, product and service to add value। ଦେଖନ୍ତୁ, ସର୍ବମୋଟ କହିବା ପାଇଁ ଗଲେ ଜିଓ ଫ୍ରିଲାନ୍ସର ହେଉଛି ଆପଣ ଯେଉଁ ଜିଓ କଷ୍ଟମର ଯେତେବେଳେ ଜିଓର ଏଡ଼୍ ହେବେ, ସେତେବେଳେ ଆପଣ ମ୍ୟାକ୍ସିମାଲି ଯେତେ ନୂଆ କଷ୍ଟମର ଏଡ଼୍ କରିପାରିବେ ଆଉ କଷ୍ଟମରମାନଙ୍କୁ ଆପଣଙ୍କୁ ଜିଓ ଆଡ଼କୁ ଆଟ୍ରାକ୍ଟ କରିବେ, ସେଇଭଳିଆ ହେଉଛି ଫ୍ରିଲାନ୍ସର କାମ। ଆଉ ଜିଓ ସିମ୍ ବି ଇଏ କରିପାରିବେ, ସବୁ ପ୍ରକାର ଆପଣ ଫ୍ରିଲାନ୍ସର ରହୁଛି, ସେଇଟା କୁହନ୍ତି ଫ୍ରିଲାନ୍ସର ଜବ୍। ଆଉ ଦେଖନ୍ତୁ, ଏଜୁକେସନାଲ୍ ଏଥିରେ କ'ଣ ରହୁଛି ନା 10th ରହୁଛି। ଦେଖନ୍ତୁ, ମିନିମମ୍ ଆପଣ ପ୍ରଥମରୁ କହିଥିଲି, ଆପଣ ଯଦି 10th pass କରିଥିବେ କି 12th pass କରିଥିବେ, ଆପଣ ଏଇ ଜବ୍ଟି ଆପଣ ଆବେଦନ କରିପାରିବେ। ଆଉ ଯଦି କହିବେ, ସାର୍, ମୁଁ ଆପଣଙ୍କର ତ ଆମର ତ ଏକ୍ସପିରିଏନ୍ସ ନାହିଁ ଏ ଜବ୍ କରିବା ପାଇଁ, ଦେଖନ୍ତୁ, ଏଠି କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଏଠି ଆପଣ ଦେଖିପାରୁଥିବେ, ଫ୍ରେସର ମାନେ କେବଳ ଆବେଦନ କରିପାରିବେ, ଯେଉଁମାନେ ଫ୍ରେସର ଅଛନ୍ତି। ଆଉ ଦେଖନ୍ତୁ, ସ୍କିଲ୍ସ ଆଣ୍ଡ କମ୍ପିଟେନ୍ସ। ଦେଖନ୍ତୁ, ଆପଣଙ୍କ ବେସିକ୍ ନଲେଜ କ'ଣ ରହୁଛି। ଦେଖନ୍ତୁ, ଏଇଥିପାଇଁ ସ୍କିଲ୍ କିଛି ଦରକାର ନା, basic knowledge and reading and writing. Basic knowledge ଦେଖନ୍ତୁ, ଓଡ଼ିଶାରେ ଯେହେତୁ ଜବ୍ଟି ପୋଷ୍ଟିଂ ହେଇଛି, basic knowledge of reading and writing. ଦେଖନ୍ତୁ, ଆମର ଓଡ଼ିଶା ହେଉଛି ଓଡ଼ିଆ ଭାଷା, ତ ସେଇଟାର ରିଡ଼ିଂ କରିପାରୁଥିବା ଦରକାର, ମାନେ ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ଆଉ ଦେଖନ୍ତୁ, ସ୍ମାର୍ଟଫୋନ୍ ୟୁଜେଜ୍, ମାନେ ସ୍ମାର୍ଟଫୋନ୍ର ୟୁଜେଜ୍ ଜାଣିପାରୁଥିବା ଦରକାର। ସ୍ପିକ୍ ଲୋକାଲ୍ ଲାଙ୍ଗୁଏଜ୍, ଆମର ତ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ କହିପାରୁଥିବା ଦରକାର। Sales and customer handling skill. ଦେଖନ୍ତୁ, କଷ୍ଟମରମାନଙ୍କୁ ସେଲ୍ କରିପାରୁଥିବା ଦରକାର ଏବଂ ସେମାନଙ୍କୁ ହ୍ୟାଣ୍ଡଲିଂ କରିପାରୁଥିବା ଦରକାର। ଏବିଲିଟି ଟୁ ଲେର୍ନ, ଦେଖନ୍ତୁ, ବୁଝେଇ ପାରୁଥିବା ଦରକାର, ମାନେ କଷ୍ଟମରମାନଙ୍କୁ ବୁଝେଇ ପାରୁଥିବା ବି ଦରକାର। ଗୋଲ୍ ଆଣ୍ଡ ରେଜଲ୍ଟ ଓରିଏଣ୍ଟେଡ଼। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଗୋଲ୍ଟି ଥିଲା, ଏତିକି ଆପଣ କରିବେ। ଏଇଟା ହେଉଛି ଆପଣଙ୍କର ସ୍କିଲ୍ ଆଣ୍ଡ କମ୍ପିଟେସନ୍ ରହୁଥିଲା। ତ ଆପଣ ଆବେଦନ କେମିତି କରିବେ? ଦେଖନ୍ତୁ, ଏଠି ଲୋକେସନ୍ ବି ଦେଇଦେଇଛି, JCA Odisha, Bhubaneswar, Kuruda, Odisha. ତ ଏଠି ଦେଖନ୍ତୁ, ଶେଷରେ ଆପଣଙ୍କୁ ଗୋଟେ ଆପ୍ଲାଏ ନାଉ ଅପସନ୍ ରହୁଛି। ଆପ୍ଲାଏ ନାଉରେ ଏଠି କ୍ଲିକ୍ କରି ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଯଦି ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ଜଣାନ୍ତୁ, ମୁଁ ୟା ପାଇଁ କିଛି ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ଯେହେତୁ ଭିଡ଼ିଓଟି ଲେନ୍ଦି ହେଲାଣି, ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପ୍ଲାଏରେ, ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks all.